ନମସ୍କାର। ଆପଣମାନେ ନା ମୋ ସହିତ ଗୋଟେ ଯୁଦ୍ଧ ଜାହାଜକୁ ଦେଖୁଛନ୍ତି। ଏଇ ଯୋଉ ଯୁଦ୍ଧ ଜାହାଜଟିକୁ ଦେଖୁନାହାନ୍ତି, ଏଇଟା ହେଉଛି ଗୋଟେ ଫ୍ରିଗେଟ୍। ଆଉ ଏହି ଯୁଦ୍ଧ ଜାହାଜଟି ହେଉଛି ଇରାନର। ଜାଣିଛନ୍ତି, ଭାରତର ଅତିଥି ଥିଲା ଏଇ ଯୁଦ୍ଧ ଜାହାଜ। ଇଣ୍ଡିଆରେ ଗୋଟେ ମିଲିଟାରୀ ଏକ୍ସରସାଇଜରେ ପାର୍ଟିସିପେଟ କରିବା ପାଇଁ ଫେବୃଆରୀ ମାସରେ ଭାରତକୁ ଆସିଥିଲା। ମିଲିଟାରୀ ଏକ୍ସରସାଇଜ ସରିଲା, ଭାରତରେ ଅତିଥି ଚର୍ଚ୍ଚା ସରିଲା, ଆଉ ଭାରତରୁ ନିଜ ଦେଶକୁ ଫେରୁଥିଲା, ନିଜ ଘରକୁ ଫେରୁଥିଲା। ଆଉ ବାଟରେ କ'ଣ ହେଲା? ବାଟରେ ଯୋଉ ବର୍ତ୍ତମାନ ଟାଇମରେ ଇରାନ ଆଣ୍ଡ ୟୁଏସଏ ୱାର ଚାଲିଛି, ଯେଉଁଥିରେ ଆମେରିକା ଆକୁ ଟାର୍ଗେଟ କଲା ଆଉ ମଝି ସମୁଦ୍ରରେ ଶ୍ରୀଲଙ୍କା ପାଖରେ ଆକୁ ବୁଡ଼େଇ ଦେଲା। ପାଖାପାଖି 140 ଜଣ ଲୋକ ଥିଲେ, ମାନେ ଯୋଉ ଇରାନିଆନ ସୋଲଜର୍ସ। ଆଉ ରିପୋର୍ଟ ଆସୁଛି 87 ଜଣଙ୍କର ଏଥିରେ ମୃତ୍ୟୁ ହେଇଛି, ଯାହାକି ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା। ଏଥିପାଇଁ ଭାରତର ଅତିଥି ଥିଲା, ଘରକୁ ଫେରୁଥିଲା ଆଉ ଆମେରିକା ତାକୁ ବୁଡ଼େଇ ଦେଲା। ଆପଣ ଜାଣିଛନ୍ତି, ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହେଉଛି ପ୍ରଥମ ଘଟଣା, କୌଣସି ସବମେରିନରୁ ଆଟାକ୍ କରି ଆମେରିକା କୌଣସି ଯୁଦ୍ଧ ଜାହାଜକୁ ଏମିତି ବୁଡ଼େଇ ଦବା। ଏଇଟା ସେକେଣ୍ଡ ୱାର୍ଲଡ ୱାର ପରେ ହେଇଛି। ଚାଲନ୍ତୁ, ଆଜି ଏ ସମ୍ପର୍କରେ ଆମେ ଜାଣିବା। ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଜଣେଇବି କି ବହୁତ ଜଣ ମୋର ଭିଡିଓସକୁ ତ ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ କରୁନାହାନ୍ତି। ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଅଛନ୍ତି, ସବସ୍କ୍ରାଇବ କରିପାରିବେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଓନ୍ଲି 26% ସବସ୍କ୍ରାଇବ କରୁଥିବା ସମୟରେ 73% ସବସ୍କ୍ରାଇବ କରୁନାହାନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଯଦି ସବସ୍କ୍ରାଇବ କରିବେ, ନିଶ୍ଚିତ ମୁଁ ମୋଟିଭେଟ୍ ହେବି ଆଉ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସୁଥିବି। ତେବେ ଏଇ ଯୋଉ ଯୁଦ୍ଧ ଜାହାଜ ଅଛି, ଯୋଉ ଫ୍ରିଗେଟ୍ କଥା କହୁଛି, ଆର ନାଁ କ'ଣ? ଆର ନାଁ ହଉଛି ଦେନା। ଠିକ ଅଛି। ଯିଏକି ମୁଁ ଆପଣଙ୍କୁ ଯୋଉ କଥା ଜଣାଉଥିଲି କି ଭାରତକୁ ଫ୍ରେଣ୍ଡସ୍ ଆସିଥିଲା ଆଉ ଇରାନର ଗୋଟେ ନ୍ୟୁଏଷ୍ଟ ୱାରସିପ୍, ଠିକ ଅଛି, ଗୋଟେ ଫ୍ରିଗେଟ୍। ଫ୍ରିଗେଟ୍ ଆପଣ କହିପାରିବେ ଗୋଟେ ଛୋଟ ୱାରସିପ୍, ଗୋଟେ ଛୋଟ ଯୁଦ୍ଧ ଜାହାଜ, ଯାହାକି ଏୟାରକ୍ରାଫ୍ଟ କ୍ୟାରିୟରକୁ ପ୍ରୋଟେକ୍ଟ ଦବା ପାଇଁ ତା ସାଥିରେ ଚାଲେ। ଏଇ ଯୋଉ ୱାରସିପ୍ ଅଛି, ଯେଉଁଥିରେ ହେଭି ଗନ୍ସ ରହିପାରିବ, ସର୍ଫେସ୍ ଟୁ ଏୟାର ମିସାଇଲ ରହିପାରିବ, ଆଣ୍ଟିସିପ୍ ମିସାଇଲ ରହିପାରିବ, ଟର୍ପେଡୋ କଥା ଦେଖନ୍ତୁ, ଏମିତିକି ଗୋଟେ ହେଲିକପ୍ଟର କ୍ୟାରି କରିବାର କାପାସିଟି ମଧ୍ୟ ଫ୍ରେଣ୍ଡସ୍ ରହିଛି। ଭାରତରେ ଅନୁଷ୍ଠିତ ହେଉଥିବା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ, ଯାହାକି ଭାରତ ଆୟୋଜନ କରିଥିଲା, ଏଥିରେ ଅଂଶଗ୍ରହଣ କରି ଇଏ ଇରାନକୁ ରିଟର୍ନ କରୁଥିଲା। ବାଟରେ ଶ୍ରୀଲଙ୍କା, ମାନେ ଆମର ଯୋଉ ହିନ୍ଦ ମହାସାଗର, ଇଣ୍ଡିଆନ ଓସେନ ଅଛି, ଇଣ୍ଡିଆନ ଓସେନ ଦେଇ ଯାଉଥିବା ସମୟରେ ହିଁ ଆକୁ ନଷ୍ଟ କରି ଦିଆଯାଇଛି। ଗୋଟେ ୟୁଏସ୍ ମିଲିଟାରୀ ସବମେରିନ୍ ଷ୍ଟ୍ରାଇକ୍ କଲା ଶ୍ରୀଲଙ୍କା କୋଷ୍ଟ ପାଖରେ, ଶ୍ରୀଲଙ୍କାର ଗାଲେ ପାଖରେ, ଯେଉଁଥିରେ 80ରୁ ଉର୍ଦ୍ଧ୍ୱ ଇରାନିଆନ ସୋଲଜର୍ସଙ୍କର ଏଥିରେ ମୃତ୍ୟୁ ହୋଇଛି ବୋଲି ୟୁଏସ୍ ର ଡିଫେନ୍ସ ସେକ୍ରେଟାରୀ ନିଜେ, ଯେ ହେଗସେଥ ଅଛନ୍ତି, ଅଫିସିଆଲି କନଫର୍ମ କରିଛନ୍ତି ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ। ଠିକ ଅଛି। କୋଉ ଜାଗାରେ ହେଇଛି ଆପଣଙ୍କୁ ମୁଁ ଜଣେଇବି, ଯଦି ଆପଣମାନେ ଦେଖିପାରୁଛନ୍ତି। ଠିକ ଅଛି। ତ ଇଣ୍ଡିଆ ଦେଇକି ଯେତେବେଳେ ଫ୍ରେଣ୍ଡସ୍ ଇଏ ଯାଉଥିଲା, ଇଏ ହଉଛି ଶ୍ରୀଲଙ୍କା, ଆମର ପଡୋଶୀ ଦେଶ ଶ୍ରୀଲଙ୍କାର। ଯଦି ଆପଣମାନେ ସଦର୍ନ ଟିପ୍ ଦେଖିବେ, ଗୋଟେ କୋଷ୍ଟାଲ ଟାଉନ ଅଛି, ସେ କୋଷ୍ଟାଲ ଟାଉନର ନାଁ ହଉଛି ଗାଲେ। ଠିକ ଅଛି। ଗାଲେ ଦେଇକି ଫ୍ରେଣ୍ଡସ୍ ଇଏ ଯେତେବେଳେ ଯାଉଥିଲା, ଏଇ ସମୟରେ ଏଇ ଜାଗାରେ ଗୋଟେ ୟୁଏସ୍ ର ସବମେରିନ୍ ପଇଁତରା ମାରୁଥିଲା। ଆଉ ଯେମିତି ଦେଖିଲା ଏହା ଏକ ଇରାନିଆନ ୱାରସିପ୍, ସାଙ୍ଗେ ସାଙ୍ଗ ଫ୍ରେଣ୍ଡସ୍ ଟାର୍ଗେଟ କଲା ଆଉ ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଶ୍ରୀଲଙ୍କାନ ଗଭର୍ଣ୍ଣମେଣ୍ଟ ତାଙ୍କ ପାର୍ଲିଆମେଣ୍ଟକୁ ସୂଚନା ଦଉଛନ୍ତି। ଯିଏ ଶ୍ରୀଲଙ୍କାର ଫରେନ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ବିଜିତା ହେରାତ। ସେ ପାର୍ଲିଆମେଣ୍ଟକୁ କ'ଣ ଜଣାଉଛନ୍ତି? ଯେତେବେଳେ ତାଙ୍କ ପାଖକୁ ଏହି ସୂଚନା ଆସିଲା, ଶ୍ରୀଲଙ୍କା ନାଭାଲ ତାର ଯୋଉ ସିପ୍ ରହିଛି, ଏୟାର ଫୋର୍ସ ଅଛି, ଏ ଜାଗାକୁ ପଠେଇଲେ। 32 ଜଣଙ୍କୁ ସେମାନେ ରେସ୍କ୍ୟୁ କଲେ ଆଉ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ କରାଯାଇଛି, ସେମାନେ ହସ୍ପିଟାଲାଇଜ ଅଛନ୍ତି। ଶ୍ରୀଲଙ୍କାର ସଦର୍ନ କୋଷ୍ଟ, ଯୋଉ କୋଷ୍ଟାଲ ଟାଉନ ଗାଲେ, ଏଇ ଜାଗାଟାରେ ଏଇ ଅଘଟଣ ଘଟିଛି। 180 ଲୋକ ଏଥିରେ ବସି ପାରିଥାନ୍ତେ। 140 ଜଣ ଲୋକଙ୍କ ଭିତରୁ 87 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ଅଫିସିଆଲି ଏ ସୂଚନା ଦିଆଯାଇଅଛି, ଯୋଉ କଥା ମୁଁ ଆପଣଙ୍କୁ ଜଣାଉଥିଲି। ଆଚ୍ଛା, ଆ ଭିତରେ ଆଉ କିଛି ଅପଡେଟ୍ ବି ମୁଁ ଆପଣଙ୍କୁ ଜଣେଇ ଦିଏ। ବର୍ତ୍ତମାନ ଯେତେବେଳେ ଏଇ ଯୁଦ୍ଧ ଚାଲିଛି ନା, ଇରାନ ତରଫରୁ ବି କିଛି ମାନେ ଚମକେଇ ଦେଲା ଭଳିଆ ରିପୋର୍ଟ ଆସୁଛି। କ'ଣ? ଇରାନର ଯୋଉ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅଛି, ମଙ୍ଗଳବାର ଦିନ ସେ କ'ଣ କହିଛି? ଇରାନର ଯୋଉ ପାଲଟା ଜବାବ, ଯୋଉ ଏଇ ଅପରେସନ ଆକ୍ରମଣ ଅଛି, ଏହାର ନାଁ ହେଉଛି ଟ୍ରୁ ପ୍ରମିସ 4। ଅପରେସନର ପ୍ରଥମ 2 ଦିନ ମଧ୍ୟରେ ଆମେରିକୀୟ ସେନାକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏହି 2 ଦିନ ମଧ୍ୟରେ ପ୍ରାୟ 650ରୁ ଅଧିକ ସୈନିକ ମୃତାହତ ହୋଇଥିବା ସେମାନେ କହିଛନ୍ତି। କିଏ କହିଛି? ଇରାନ। ଦେଖନ୍ତୁ, ବର୍ତ୍ତମାନ ଟାଇମରେ ନା ବହୁତ ସାରା ଆପଣଙ୍କୁ ଫେକ୍ ନ୍ୟୁଜ୍ ଶୁଣିବାକୁ ମିଳିବ, ବହୁତ ସାରା ମାନେ ଭୁଲ ତଥ୍ୟ ଆପଣଙ୍କୁ ଶୁଣିବାକୁ ମିଳିବ। କାହିଁକି ନା ଏ ଯୋଉ 650 ଜଣଙ୍କ ମୃତ୍ୟୁ ହେଇଛି ବୋଲି କୁହାଯାଉଛି ନା, ଆମେରିକା ମାତ୍ର ଜଣେ ଦୁଇ ଜଣଙ୍କ ମୃତ୍ୟୁ କଥାକୁ ସ୍ୱୀକାର କରୁଛି। ହେଇପାରେ ଆଉ କିଛି ଜଣଙ୍କର ଅଧିକ ମୃତ୍ୟୁ ହେଇଥିବ, ବଟ୍ ମତେ ବିଲକୁଲ ବି ଲାଗୁନି 650 ଜଣଙ୍କର ମୃତ୍ୟୁ ହେବା, ପୁଣି ଆମେରିକାନ ସୋଲଜର୍ସ। IRGC ର ଯେ ପ୍ରବକ୍ତା ଅଛନ୍ତି ବ୍ରିଗେଡିୟର ଅଲି ମହମ୍ମଦ ନେଇନି, ସେ ସୂଚନା ଦେଲେ ଇରାନର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଯୋଗୁଁ ଯୋଉ ଏଇ ଉପସାଗରରେ ରହିଛି ଆମେରିକୀୟ ଯୋଉ ବେସ୍ ଅଛି, ଯୁଦ୍ଧ ଜାହାଜ ଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏଥିରେ ଆମେରିକାର ବିମାନବାହୀ ପୋତ USS Abraham ଲିଙ୍କନକୁ ଇରାନ ଉପକୂଳରୁ ପଛକୁ ହଟିବାକୁ ପଡିଛି। ମାନେ ବହୁତ ସାରା ଭୁଲ ତଥ୍ୟ ଇରାନ ଦଉଛି, ବଟ୍ ତା ଭିତରେ ଅପଡେଟ୍ ଆସିଛି କି 650ରୁ ଅଧିକ ଆମେରିକୀୟ ସୋଲଜର୍ସଙ୍କ ମୃତ୍ୟୁ ହେଇଛି। ଯେତେବେଳେ ଫ୍ରେଣ୍ଡ ଯୁଦ୍ଧ ଚାଲିଛି ନା, ତେବେ ବହୁତ ବଡ଼ କ୍ଷତି ମଧ୍ୟ ସହିବାକୁ ପଡୁଛି। ଏକ ରିପୋର୍ଟ ଅନୁଯାୟୀ ପ୍ରଥମ 24 ଘଣ୍ଟା ମଧ୍ୟରେ ଆମେରିକା ପ୍ରାୟ 779 ନିୟୁତ ଡଲାର, ଅର୍ଥାତ୍ 6871 କୋଟି ଟଙ୍କା ଖର୍ଚ୍ଚ କରିଛି। ଆକ୍ରମଣ ପୂର୍ବରୁ ବିମାନ, ନୌସେନା, ଜାହାଜ, ଆଞ୍ଚଳିକ ସମ୍ବଳ ସଂଗ୍ରହ ଆଦି ସାମରିକ ପ୍ରସ୍ତୁତି ପାଇଁ ଆନୁମାନିକ 630 ନିୟୁତ ଡଲାର, 5556 କୋଟି ଟଙ୍କା ଅତିକ୍ରମ କରିଛି। ଯେତେବେଳେ ଏତେ ବିମାନ ଉଡୁଛି, ସିପ୍ ଯାଉଛି, ତ ଖର୍ଚ୍ଚ ଫ୍ରେଣ୍ଡସ୍ ନିଶ୍ଚିନ୍ତ ହେଉଥିବ। ପେନ୍ ୱାଟର୍ସ ବଜେଟ୍ ମଡେଲର ଜଣେ ଶୀର୍ଷ ବଜେଟ୍ ବିଶେଷଜ୍ଞ ନିର୍ଦ୍ଦେଶକ କ'ଣ କହିଲେ? ଟ୍ରମ୍ପଙ୍କ ଆକ୍ରମଣ ଯୋଗୁଁ ଆମେରିକାର ଅର୍ଥନୀତିକୁ ବହୁତ ବଡ଼ କ୍ଷତି ସହିବାକୁ ପଡୁଛି। ପାଖାପାଖି 210 ବିଲିୟନ ଡଲାର ବା ପାଖାପାଖି 18,870 କୋଟି ଟଙ୍କାର କ୍ଷତି ଏଇ ଯୁଦ୍ଧ ପାଇଁ ହୋଇପାରେ। ଇଏ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ବାକି ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇପାରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଭିଡ଼ିଓ ଆପଣଙ୍କୁ ଏଇ ୱାର୍ ରିଲେଟେଡ୍ ଭିଡ଼ିଓ ନିଶ୍ଚିନ୍ତ ମିଳି ଚାଲିବ। ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଜଣାଉଥାନ୍ତୁ। ଆଉ ମୂଲ୍ୟବାନ ସମୟ ଦେଇକି ଯେହେତୁ ଆପଣମାନେ ଏ ସେସନଟି ଦେଖୁଥିଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।